ଭଜରେ ମନ ନିଶିଦିନ ଗୋବିନ୍ଦ ଗୋପାଳ ନାରାୟଣ, ଗୋବିନ୍ଦ ଗୋପାଳ ଶ୍ରୀ ମଧୁସୂଦନ, ଗୋବିନ୍ଦ ଗୋପାଳ ଶ୍ରୀ ମଧୁସୂଦନ, ଭଜରେ ଭଜରେ ସତ୍ୟ ସନାତନ, ଗୋବିନ୍ଦ ଗୋପାଳ ନାରାୟଣ। ଜୟ ଜଗନ୍ନାଥ। ପ୍ରିୟ ସଜ୍ଜନ, ଆପଣମାନେ ଭଗବତ ଗୀତାର ଏ ପବିତ୍ର ଜ୍ଞାନ ସମୁଦ୍ରରେ ଅବଗାହନ କରୁଥିଲା ବେଳେ ସେ ଜ୍ଞାନର କଥା ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ। ଆମେ ଜ୍ଞାନ ପ୍ରାପ୍ତି ହେବା ପାଇଁ ତତ୍ତ୍ୱଦର୍ଶୀମାନଙ୍କ ନିକଟକୁ ଗଲେ ସେହି ତତ୍ତ୍ୱଦର୍ଶୀ ଜ୍ଞାନୀମାନଙ୍କ ନିକଟରେ କିଭଳି ଭାବରେ ଆଚରଣ କରିବା ଆପଣମାନେ ଅବଗତ ହେଲେ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ବା ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ, ଏକଥା ଗତ ଅଧ୍ୟାୟରେ ଆମେ ଆଲୋଚନା କରିସାରିଛେ। ଏବେ ଭଗବାନ ସେଇ ଜ୍ଞାନର କଥାକୁ ଆଉ ଟିକେ ବିସ୍ତୃତ କରୁଛନ୍ତି। କହୁଛନ୍ତି ଯେ ଯଥୈଧାଂସି ସମିଧୋଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଛୋଟିଆ କଥା ନୁହେଁ ଆଜ୍ଞା, ଗୀତାଟା ଏତେ ଛୋଟିଆ କଥା ନୁହେଁ। କେଡ଼େ ସୁନ୍ଦର କଥା ଭଗବାନ କହିଛନ୍ତି ଏବଂ ସୁନ୍ଦର ଉଦାହରଣ ମଧ୍ୟ ଦେଇଛନ୍ତି। କହିଲେ ଯଥୈଧାଂସି ସମିଧୋଗ୍ନି, ଯଜ୍ଞରେ ଯେତେବେଳେ କାଠ, ଯାହାକୁ ସମିଧ କୁହାଯାଏ, ଯେଉଁ ଯଜ୍ଞରେ ଆମେ ଯେଉଁ ସମିଧ ଦେଉଛେ, କାଠ ଦେଉଛେ, ସେ ଭସ୍ମ ହେଇଯାଉଛି। ଭସ୍ମ କରୁଛି କିଏ ନା ଭସ୍ମସାତ୍ କୁରୁତେ ଅର୍ଜୁନ, ପ୍ରଜ୍ୱଳିତ ଅଗ୍ନି। ଯେତେବେଳେ ଅଗ୍ନି ପ୍ରଜ୍ୱଳିତ ହୋଇଯାଏ, ସେତେବେଳେ ସମିଧ ବା କାଠ ଗୁଡ଼ିକ ଜଳିକି ପାଉଁଶ ହୋଇଯାଏ। ଅର୍ଜୁନ ପଚାରନ୍ତି, ପ୍ରଭୁ ହେ ସଖା, ଏହାର ତାତ୍ପର୍ଯ୍ୟ ନା ଯେମିତି ପ୍ରଜ୍ୱଳିତ ଅଗ୍ନିରେ ସମିଧ ଗୁଡ଼ିକ ଜଳି ପାଉଁଶ ହେଇଯାଏ, ଯେଉଁ ଜ୍ଞାନ ତୁ ପ୍ରାପ୍ତ ହେଇଯିବୁ, ଜ୍ଞାନାଗ୍ନି ସର୍ବକର୍ମାଣି, ତୋର ଅନ୍ତର ଭିତରେ ଥିବା ଜ୍ଞାନ ରୂପକ ଅଗ୍ନି ଦ୍ୱାରା ତୋର ସମସ୍ତ କର୍ମକୁ ଭସ୍ମସାତ କରିଦେବ ଆଉ କର୍ମଶୂନ୍ୟ ହେଇଯିବୁ। ଯେତେବେଳେ କର୍ମ ତୋର ନାଶ ହେଇଯିବ, ତୁ କର୍ମ ବନ୍ଧନରୁ ମୁକ୍ତ ହେଇଯିବୁ। ହେ ସଖା, ତୁମେ ଏକଥାକୁ ମନେ ରଖ। ଆଉ ଜ୍ଞାନକୁ ବିସ୍ତୃତ ଭାବରେ ଭଗବାନ କହୁଛନ୍ତି, ବିବେକ ଜ୍ଞାନକୁ ଖଡ଼ଗ କର, ଅଜ୍ଞାନ ଦୈତ୍ୟକୁ ହତ୍ୟା କର। ରାକ୍ଷସ ଆଉ ସଂସାର କେହି ନାହାନ୍ତି। ସେ ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ରାବଣ, କଂସ ଇତ୍ୟାଦି ରାକ୍ଷସ ଥିଲେ, ତାହାକୁ ଭଗବାନ ଅବତାର ନେଇ ବିନାଶ କରିଛନ୍ତି। ଏ କଳିରେ ଗୋଟିଏ ବିଶାଳକାୟ ରାକ୍ଷସ ଅଛନ୍ତି, ଅଜ୍ଞାନ ରୂପ ରାକ୍ଷସ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତମ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଭଗବାନ ଭଗବତ ଗୀତାରେ କହୁଛନ୍ତି ଯେ ବିବେକ ଜ୍ଞାନକୁ ଖଡ଼ଗ କର, ଅଜ୍ଞାନ ଦୈତ୍ୟକୁ ହତ୍ୟା କର, ସମଭାବାପନ୍ନେ କର୍ମଯୋଗୀ ହୁଅ, ସମଭାବାପନ୍ନେ କର୍ମଯୋଗୀ ହୁଅ। ଏ ଚତୁର୍ଥ ଅଧ୍ୟାୟ ଗୀତା ଜ୍ଞାନ ଶୁଣ, ଗୀତା ଜ୍ଞାନ ଶୁଣ, ଗୀତା ଜ୍ଞାନ। ଜଣେ ଉତ୍ତମ କର୍ମଯୋଗୀ ହେବା ପାଇଁ କ'ଣ କ'ଣ ବ୍ୟବସ୍ଥା ଭଗବତ ଗୀତା ଆମକୁ ଉପଦେଶ ଦେଉଛନ୍ତି, ତାହା ଭଗବାନ କହୁଛନ୍ତି। କହିଲେ ଅର୍ଜୁନରେ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ତୋର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରିବ ଜ୍ଞାନର ଆଲୋକ। ଏବଂ ନହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ। ଏ ସମାଜରେ, ଏ ସଂସାରରେ ଜ୍ଞାନ ସଦୃଶ ପବିତ୍ର ଆଉ କିଛି ବି ନାହିଁ।
ଆପଣ ଅନ୍ୟ ଯାହାକୁ ପବିତ୍ର କୁହନ୍ତୁ ନା କାହିଁକି, କିନ୍ତୁ ଭଗବାନ ନିଜ ମୁଖରେ ପ୍ରକାଶ କରିଛନ୍ତି, ଏ ସଂସାରରେ ଯଦି ପବିତ୍ରତମ ବସ୍ତୁ କେହି ଥାଏ ବା ପବିତ୍ର ସବୁଠାରୁ ପବିତ୍ର କେହି ଥାଏ, ତାହା ହେଉଛନ୍ତି ଜ୍ଞାନ। ନହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ, ତତ ସ୍ୱୟଂ ଯୋଗ ସଂସିଦ୍ଧ କାଳେନାତ୍ମା ବିନ୍ଦତି। ଏଇ ଯେଉଁ ଜ୍ଞାନ, ଗୀତାର ଜ୍ଞାନ ଦୀର୍ଘକାଳ ଧରି କର୍ମଯୋଗ ସାଧନ ଦ୍ୱାରା ଶୁଦ୍ଧ ଅନ୍ତଃକରଣ ହୋଇଥିବା ମନୁଷ୍ୟ ଏଇ ଜ୍ଞାନକୁ ସ୍ୱତଃ ନିଜ ଆତ୍ମାରେ ପାଇପାରନ୍ତି, ତାକୁ ଆତ୍ମଜ୍ଞାନୀ କୁହାଯାଏ। ଏଇ ଯେଉଁ ଆତ୍ମଜ୍ଞାନ ଇଏ କର୍ମଯୋଗ ମାଧ୍ୟମରେ ପ୍ରାପ୍ତ ହୋଇଥାଏ ହେ ସଖା। ତେଣୁ ଜ୍ଞାନ ହେଉଛନ୍ତି ଶ୍ରେଷ୍ଠ, ଜ୍ଞାନ ହେଉଛି ସବୁଠାରୁ ପବିତ୍ର। ତୁମେ ଜ୍ଞାନ ଆହରଣ କର। ଆଜି ସମାଜରେ ଆମେ ନିଜକୁ ଜ୍ଞାନୀ ବୋଲି ଭାବୁଛୁ, ସେ ଜ୍ଞାନ କେବଳ ଆମର ଉଦର ପୋଷଣ ଜ୍ଞାନ, ଆଉ ବାସ୍ତବ ଜ୍ଞାନ ହେଉଛନ୍ତି ସା ବିଦ୍ୟା ଯା ବିମୁକ୍ତଏ। ଯେଉଁ ଜ୍ଞାନ ଆହରଣ କରିବା ଦ୍ୱାରା ଆମକୁ ଯେଉଁ ଜ୍ଞାନ ମୁକ୍ତିର ପଥ ଦେଖେଇଦେବ, ଜୀବ ପରମଙ୍କ ଠାରେ ଲୀନ ହେଇଯିବ, ଜନ୍ମ ସାର୍ଥକ ହେବ, ମରଣ ମଧ୍ୟ ସାର୍ଥକ ହେବ, ସେଇ ଜ୍ଞାନ ହେଉଛି ବାସ୍ତବ ଜ୍ଞାନ, ଯାହାର ଅନ୍ୟ ନାମ ହେଉଛନ୍ତି ଗୀତାର ଜ୍ଞାନ, ଗୀତା ଜ୍ଞାନ। ଆଜି ଭଗବାନ କହୁଛନ୍ତି ଜ୍ଞାନ କେମିତି ଲଭିବୁ ନା ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ପ୍ରଥମେ ଜ୍ଞାନ ଲାଭ କରିବା ପାଇଁ ହେଲେ ତୁମ ଭିତରେ ଶ୍ରଦ୍ଧା ଆସିବା ଦରକାର। ତେଣୁ ତ ରାମଚରିତ ମାନସରେ ଭଗବାନ ରଘୁନାଥଙ୍କର ପରମ ପାବନ ଲୀଳାକୁ ଲେଖିବା ପୂର୍ବରୁ ସନ୍ଥ ଶ୍ରୀପାଦ ଗୋସ୍ୱାମୀ ତୁଳସୀ ଏଇ ଶ୍ରଦ୍ଧା ଏବଂ ବିଶ୍ୱାସକୁ ପ୍ରଣାମ କରିଛନ୍ତି। କ'ଣ କହିଲେ? ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଧା ସ୍ୱାନ୍ତସ୍ତମୀଶ୍ୱରମ୍। ସିଧା ସ୍ୱ ଅନ୍ତସ୍ଥ ଈଶ୍ୱରಂ ନ ପଶ୍ୟନ୍ତି ଶ୍ରଦ୍ଧା ବିଶ୍ୱାସ ବିନା। ତେଣୁ ଶ୍ରଦ୍ଧା ହେଉଛନ୍ତି ଭଗବତୀ ମା ପାର୍ବତୀ, ବିଶ୍ୱାସ ହେଉଛନ୍ତି ଶଙ୍କର ଭଗବାନ। ଶଙ୍କର ଭଗବାନ ପାର୍ବତୀଙ୍କୁ ବିବାହ କରିବା ପୂର୍ବରୁ ସେ ସତୀଙ୍କୁ ବିବାହ କରିଥିଲେ। ସତୀ ହେଉଛନ୍ତି ଜିଜ୍ଞାସା। ଜିଜ୍ଞାସା ଯେତେବେଳେ ବିଶ୍ୱାସ ସହିତ ଯୁକ୍ତ ହୋଇଯାଏ, ସେତେବେଳେ ସମାଜର ମଙ୍ଗଳ ମଧ୍ୟ ହେଇଥାଏ। ଆଉ ଜିଜ୍ଞାସା ଯେତେବେଳେ ବିଶ୍ୱାସ ଠାରୁ ଦୂରେଇ ଯାଏ, ସେତେବେଳେ ଜିଜ୍ଞାସାଟା ନଷ୍ଟ ହୋଇଯାଏ। ସେଇ ପର୍ଯ୍ୟନ୍ତ ସତୀ ଶଙ୍କର ଭଗବାନ ନିକଟରେ ଥିଲେ ଯେ ପର୍ଯ୍ୟନ୍ତ ଜିଜ୍ଞାସାର ମନୋଭାବ ଥିଲା। ଯେତେବେଳେ ଈଶ୍ୱରଙ୍କର ବିଶ୍ୱାସକୁ, ଈଶ୍ୱରଙ୍କର ଶଙ୍କର ଭଗବାନଙ୍କର ମତକୁ ଖଣ୍ଡନ କଲେ ନା, ବନ ଭିତରେ ଭ୍ରମଣ କରୁଥିବା, କାନ୍ଦି କାନ୍ଦି ନିଜ ପତ୍ନୀକି ଖୋଜୁଥିବା ଇଏ ରାମ ନୁହନ୍ତି, ଇଷ୍ଟ ନୁହନ୍ତି, ନାରାୟଣ ନୁହନ୍ତି, ସେତେବେଳେ ଜିଜ୍ଞାସା ବିଶ୍ୱାସ ଠାରୁ ଦୂରେଇ ଗଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଦକ୍ଷ ଯଜ୍ଞରେ ସତୀଙ୍କ ଦେହଟି ନଷ୍ଟ ହୋଇଗଲା। ତାପରେ ଆସନ୍ତି ପାର୍ବତୀ, ଯେଉଁ ପାର୍ବତୀଙ୍କୁ ଶ୍ରଦ୍ଧା କୁହାଯାଏ। ଆଉ ଶ୍ରଦ୍ଧା ସ୍ୱରୂପା ମା ଭଗବତୀ ପାର୍ବତୀ ବିଶ୍ୱାସ ନିକଟରେ ବସି 14 ଗୋଟି ପରିପ୍ରଶ୍ନ କଲେ ଭଗବାନ ଶଙ୍କରଙ୍କୁ, ରାମାୟଣର ପବିତ୍ର ଜ୍ଞାନ ପ୍ରାପ୍ତ ହୋଇଗଲା। ତେଣୁ ତ ଭଗବତ ଗୀତା ସିଦ୍ଧାନ୍ତ ଦେଲେ ଏବଂ ରାମାୟଣ ହେଉଛନ୍ତି ଦୃଷ୍ଟାନ୍ତ। କହିଲେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେନ୍ଦ୍ରିୟ। କହିଲେ ଯଦି ଶ୍ରଦ୍ଧାବାନ ବ୍ୟକ୍ତି ତ ଶ୍ରଦ୍ଧା ଆସିଲା ଜ୍ଞାନ ପାଇଯିବୁ, ଯଦି ଶ୍ରଦ୍ଧା ନାହିଁ, ଯେଉଁମାନେ ସଂଯମୀ, ଯେଉଁମାନେ ଇନ୍ଦ୍ରିୟକୁ ସଂଯମ କରିଛନ୍ତି, ସେମାନେ ମଧ୍ୟ ଜ୍ଞାନ ପ୍ରାପ୍ତ ହେଇଯିବେ। ଜ୍ଞାନମ ଲବ୍ଧ୍ୱା ପରମ ଶାନ୍ତି। ଯେଉଁମାନେ ଜ୍ଞାନୀ, ଜ୍ଞାନ ପ୍ରାପ୍ତ ହୋଇଯାଆନ୍ତି, ସେମାନେ ଅବିଳମ୍ବେ ତତ୍କାଳ ହିଁ ଭଗବତ ପ୍ରାପ୍ତି ରୂପକ ପରମ ଶାନ୍ତି ପ୍ରାପ୍ତ ହୋଇଥାନ୍ତି। ହେ ସଖା, ଭଗବତ ପ୍ରାପ୍ତି ହେଉଛି ଜୀବନର ପରମ ଶାନ୍ତି। ଆମେ କହୁଛୁ, ଓହୋ, ବଢ଼ିଆ ଭୋଜନ ହେଇଥିଲା, ପରମ ଶାନ୍ତି ଲାଗିଲା। ଏଇଟା ହେଉଛି କ୍ଷଣିକ, ଏହା ମିଥ୍ୟା ପରିକଳ୍ପନା। ପରମ ଶାନ୍ତି ଜ୍ଞାନ ଲାଭରେ ଥାଏ, ଆଉ ସେଇ ଜ୍ଞାନ ଇନ୍ଦ୍ରିୟ ସଂଯମ ଶ୍ରଦ୍ଧା ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ। ତେଣୁ ଯେ ପର୍ଯ୍ୟନ୍ତ ଆମ ମନରେ ଶ୍ରଦ୍ଧା ନାହିଁ, ଆମେ ସଂଯମୀ ନୁହେଁ, ଆମେ ବିକ୍ଷିପ୍ତ ଇନ୍ଦ୍ରିୟ ଅଛେ, ସେ ପର୍ଯ୍ୟନ୍ତ ଆମ ଜ୍ଞାନରେ ମଳିନତା ଲୁଚି ରହିଛି। ଆଉ ମଳିନତା ପୂର୍ବକ ଜ୍ଞାନ ନା ଆପଣ ଯାହା ଆଗରେ ପରିବେଷଣ କରିବେ, ତାହାର ହୃଦୟକୁ ପରିବର୍ତ୍ତନ କରିବ ନାହିଁ। ଆଜି ବଡ଼ ବଡ଼ ଜ୍ଞାନୀମାନେ ପ୍ରବଚନ କରୁଛନ୍ତି, ପ୍ରବଚନ ସଭାରେ ବସୁଛନ୍ତି, ପ୍ରବଚନ ପ୍ରଭାବ କାହିଁକି ଶ୍ରୋତା ମନ ପଡ଼ୁନାହିଁ? କାହିଁକିନା ଆମର ଜ୍ଞାନ ଭିତରେ କିଛି ମଳିନତା ରହିଛି। ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଇନ୍ଦ୍ରିୟ ସଂଯମୀ ହୋଇ ଜ୍ଞାନର କଥାକୁ ପରିବେଷଣ କରିବା ପାଇଁ ଭଗବାନ ଉପଦେଶ ଦେଇ କହୁଛନ୍ତି, ଏ ହେଉଛି ଈଶ୍ୱର ପ୍ରାପ୍ତି, ଭଗବତ ପ୍ରାପ୍ତି, ପରମ ଶାନ୍ତି, ପରମ ଶାନ୍ତି, ପରମ ଶାନ୍ତି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।